ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଧାପ୍ରାପ୍ତ ହେଉଛି ନିର୍ବାଚନର ପ୍ରଚାର। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଅଧିକାଂଶ ପ୍ରାର୍ଥୀ ସକାଳେ ଏବଂ ସନ୍ଧ୍ୟାରେ କ୍ୟାମ୍ପେନ୍ କରୁଛନ୍ତି। କିଛି ପ୍ରାର୍ଥୀ ମତଦାନ ସମୟରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଥିବା କହିଛନ୍ତି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗୁଛି, ଆକାଶରୁ ଯେମିତି ଖସୁଛି ନିଆଁ ଝୁଲ। ନିର୍ବାଚନ ପ୍ରଚାରରେ ବାଧକ ସାଜୁଛି ଖରା। ଦିନ 10ଟା ପରେ ବାହାରେ ବୁଲିବା ପ୍ରାର୍ଥୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଖରାବେଳେ ଅଧିକାଂଶ ପ୍ରାର୍ଥୀ ଘର ଭିତରେ ବୈଠକ ବା କର୍ମୀ ସମ୍ମିଳନୀ କରିବାକୁ ପସନ୍ଦ କରୁଛନ୍ତି। କଟକରେ ସନ୍ଧ୍ୟାରେ ପ୍ରାର୍ଥୀମାନେ ବଡ଼ ବଡ଼ କର୍ମୀ ସମ୍ମିଳନୀ କରିବା ସହ ସାହିରୁ ସାହିକୁ ବୁଲି ପ୍ରଚାର କରୁଛନ୍ତି। ସେପଟେ ଖରାରେ ପ୍ରଚାର ସମୟରେ ପ୍ରାର୍ଥୀମାନେ ବିଶେଷ ସତର୍କତା ଅବଲମ୍ବନ କରିବା ସହ କର୍ମୀ ଏବଂ ସଭାକୁ ଆସୁଥିବା ଭୋଟରମାନେ ବିଶେଷ ସତର୍କ ରହିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ଖରାକୁ ଦୃଷ୍ଟିରେ ରଖି ମତଦାନ ସମୟ ନିର୍ଘଣ୍ଟରେ ପରିବର୍ତ୍ତନ ପାଇଁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା।
କିନ୍ତୁ ପ୍ରକୃତରେ ବହୁତ କଷ୍ଟକର କଥା ଏବଂ ଏଥିପାଇଁ ମଧ୍ୟ ପ୍ରଶାସନକୁ ଆମର ଅନୁରୋଧ ଅଛି, କରିଛୁ ମଧ୍ୟ ଯେ କିଭଳି ଭାବରେ ତାର ପ୍ରତିକାର କରାଯିବ ଏବଂ ଭୋଟ ସମୟରେ ମଧ୍ୟ କିଭଳି ଭାବରେ ଯେଉଁ ହିଟ୍ ୱେଭ୍ ଚାଲିଛି ତାକୁ କିଭଳି ଭାବରେ ପ୍ରତିକାର କରାଯିବ।
ମୁଁ ଯାଇଥିଲି ବଡ଼ମ୍ବା କିଛି ସମୟ ତଳେ 46 ଡିଗ୍ରୀରେ, ମୁଁ ଆଠଗଡ଼ ଯାଇଥିଲି 44 ଡିଗ୍ରୀରେ, 2 ଦିନ ଲଗାତାର କରିଥିଲି। ହଁ, ଟିକେ ବାଧା ତ ନିଶ୍ଚିତ ହେଉଛି, କିନ୍ତୁ ଆମମାନଙ୍କୁ ସାବଧାନ ହେଇ କରିବାକୁ ପଡ଼ିବ। ଅନେକ ଲୋକଙ୍କୁ ସନଷ୍ଟ୍ରୋକ୍ ହେବାର ଆମେ ଶୁଣୁଛେ, ତେଣୁ ନା ନିଜ ଉପରେ କ୍ଷତି ପହଞ୍ଚେଇବାର ଅଛି, ନା ଯେଉଁମାନେ ଅଛନ୍ତି ଆମର କର୍ମୀ ହୁଅନ୍ତୁ ବା ଯାହାଙ୍କ ପାଖକୁ ଯାଉଛେ ତାଙ୍କ ମଧ୍ୟ କ୍ଷତି ହେବା ଉଚିତ ନୁହେଁ। ତେଣୁ ଆମକୁ ସମୟ ଆଡ଼ଜଷ୍ଟ କରି କରିବାକୁ ପଡ଼ିବ।
ଗତ 10 ଦିନ ହେବ କଟକରେ ହାରାହାରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେଥିପାଇଁ ଖରାବେଳେ ନିର୍ବାଚନ ପ୍ରଚାର ଧିମେଇ ଯାଇଛି। ଯଦିଓ କଟକରେ ମତଦାନକୁ ଆହୁରି ପ୍ରାୟ ମାସେ ସମୟ ବାକି ଅଛି, କିନ୍ତୁ ଖରା ପାଇଁ ଅଧିକରୁ ଅଧିକ ଭୋଟରଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚି ପାରୁନାହାନ୍ତି ପ୍ରାର୍ଥୀ।
ଦିନ 10ଟା ପରେ କ୍ୟାମ୍ପେନ୍ କରିବା ବହୁ କଷ୍ଟ ହେଉଛି। ଯଦିଓ ଏ କଷ୍ଟ ଭିତରେ ଆମେ ତ ଚାହୁଁଛୁ ଆଜ୍ଞା, ସାମାଜିକ ଆନ୍ଦୋଳନ ସହିତ ଯେହେତୁ ଯୁକ୍ତ ଅଛୁ, ତେଣୁ ଆମର ସବୁଠାରୁ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି, ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି ଏଇ କଷ୍ଟ ଭିତରେ। ତେଣୁ ସକାଳ 6ରୁ ଆମେ କ୍ୟାମ୍ପେନ୍ ଯାଉଛୁ, 10ଟା ଭିତରେ କ୍ୟାମ୍ପେନ୍ ଆମେ ବନ୍ଦ କରୁଛୁ।
ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆସନ୍ତା 29 ତାରିଖରୁ କଟକରେ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।